ସ୍ୱାଧୀନ_ପ୍ରାର୍ଥୀ_ଭାବେ_ଲଢ଼ିବେ ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରେମାନନ୍ଦ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବୋଲି କହିଛନ୍ତି। ବିଜେପିରୁ ଟିକେଟ ନମିଳିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଟିକେଟ ପାଇଁ ସେ ଆଶାୟୀ ଥିଲେ।
ନିଶ୍ଚିତ ଭାବରେ ଗତକାଲି ମୋର ନମିନେସନ୍ ପେପର କିଣା ହେଇଛି। ଆମେ 2-3 ଦିନ ଧରିକି ଆମର ଏଠି ଯେଉଁ ନେତୃତ୍ୱ ରହିଛନ୍ତି, ଯେଉଁମାନେ ମୋର ଶୁଭାକାଂକ୍ଷୀ, ଯେଉଁମାନେ ବୁଦ୍ଧିଜୀବୀ ସବୁ ରହିଛନ୍ତି, ତାଙ୍କ ସହିତ ଆମର ଆଲୋଚନା ଚାଲିଥିଲା। ତ ଏଠି ଆମର ଯେଉଁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଏମାନେ ନିର୍ବାଚନ ମଣ୍ଡଳୀ ବାହାରୁ ସେମାନେ ଜଣ ଜଣଙ୍କୁ ଆଣିକିନା ଏଠି ପ୍ରାର୍ଥୀ କରିଛନ୍ତି। ସେଣ୍ଟିମେଣ୍ଟ ଆମର ଡେଭଲପ୍ ହେଉଛି ଏଠି, ଡେଭଲପ୍ କରାଉଛନ୍ତି ବି ଯେ ଆମର ଯେହେତୁ ଆମେ ଏଇ ମା ମାଟିର ଛୁଆ, ମୁଁ ହେଉଛି ନିଜେ ଏଇ ଆକୁଳବାସୀ, ମୁଁ ତ ଆମର ସବୁ ଜିନିଷ ଦିଗକୁ ନେଇକିନା ସମସ୍ତଙ୍କ ଆଡ଼ୁ ଗୋଟେ ଆସିଲା ଯେ ନାଇଁ, ଆପଣ ଏଥର ଏଇ ଯେଉଁ ଇଲେକ୍ସନର ଯେଉଁ ରହିଛି ଆମର ଇଲେକ୍ସନ ପ୍ରକ୍ରିୟାରେ ଆପଣ ଭାଗ ନିଅନ୍ତୁ। ନାଇଁ, ଆମର ଟିକେଟ୍ ତ ଡିକ୍ଲେୟାର ହେଇଗଲା ପରେ ସେମାନେ ଏବେ ଯାକେ ମୋ ସହିତ ଆଲୋଚନା କେହି କରିନାହାନ୍ତି। ଦେଖାଯାଉ ଆଗାମୀ ଦିନକୁ ସେମାନେ କ'ଣ ତାଙ୍କର ଭୂମିକା ସେମାନେ ନିଭାଉଛନ୍ତି। କିନ୍ତୁ ଏଠି ଯେଉଁ ମା ମାଟିର କଥା ଯେ ସଦାବେଳେ ପଳାଇ ଆସୁଛି, ଏଠି ଆମର ସବୁ ବୁଦ୍ଧିଜୀବୀ, ପର୍ଟିକୁଲାରଲି ବୁଦ୍ଧିଜୀବୀ ଲେବୁଲରୁ ଏଇଟା ଯେଉଁ ଆସୁଛି ଆମର ଯେ ନାଇଁ, ଆପଣ ଯେଉଁ ଚକ୍ଧର ରିଲେଟେଡ଼ ଯେଉଁ ବଡ଼ ଇସ୍ୟୁଟା ଯେଉଁଟା, ତାଙ୍କୁ ସେମାନେ ଆଉ ଭରସା କରିପାରୁନାହାନ୍ତି ଯେ ଆଗାମୀ ଦିନରେ ସେଇ ସମସ୍ୟାକୁ ଆମେ ଆଉ ଥରେ ନ ଯାଉ କରିକି, ଯେଉଁଥିପାଇଁ କି ସେମାନଙ୍କର ଗୋଟେ ଭରସା ରହିଛି ନାଇଁ, ପ୍ରେମବାବୁ ଥିଲାବେଳେ ସେ ପ୍ରଥମ ଦିନରୁ ଲାଗି ଲାଗି ଆଜି ସେ ଯେଉଁ ସମାଧାନକୁ ପୂର୍ଣ୍ଣ କରିଛନ୍ତି କରିକି। ସେଥିପାଇଁ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ରହିଛି, ସମସ୍ତେ ଗୋଟେ ଚାହୁଁଛନ୍ତି ଯେ ନାଇଁ, ଆପଣ ଏଇ ଇଲେକ୍ସନ୍ ପ୍ରକ୍ରିୟାରେ ଆପଣ ଯୋଗ ଦିଅନ୍ତୁ। ଆଉ ସେମାନେ ସଦାବେଳେ ମୋ ସାଙ୍ଗରେ ରହିକିନା ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ସଦାବେଳେ ମୋତେ ଇନ୍ସପାୟାର କରିଛନ୍ତି। ଆଉ ଏ ତେଲକୋଇ ମାଟି ପାଇଁ ପର୍ଟିକୁଲାରଲି ଆମେ ସବୁଠୁ ଯଦି ଦେଖାଯିବ, ସମସ୍ତେ କୁହନ୍ତି ସଦାବେଳେ ଯେ ପ୍ରେମବାବୁ ଥିଲାବେଳେ ଆମେ ସବୁଠୁ ଅଧିକାରୁ ଅଧିକ ଆମେ ଏଠି ପ୍ରୋଗ୍ରେସ୍ ଦେଖିଛୁ। ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଏଇ ଲୋକମାନଙ୍କର ନେଇକିନା, ତାଙ୍କୁ ହିଁ ନେଇକିନା ସେମାନେ ଯାହା ନିଷ୍ପତ୍ତି ନେବେ ଆଗାମୀ ଦିନରେ, ସେଇ ନିଷ୍ପତ୍ତିକୁ ନେଇକିନା ମୁଁ ଆଗକୁ ଚାଲିବି।
କେବେ ତଥାପି ନମିନେସନ୍ କରିବେ ବୋଲି?
ଏବେ ତ ଆମର ଆଲୋଚନା ଚାଲିଛି ଏବେ ସମସ୍ତଙ୍କ ସହିତ, ପ୍ଲସ୍ ଆମର ଡିଫରେଣ୍ଟ ବ୍ଲକ୍ସରୁ ବି କିଛି କିଛି ଲୋକ ବି ଆସୁଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳରୁ ବି ସେମାନେ ଯେଉଁମାନେ ମୋର ଶୁଭାକାଂକ୍ଷୀ ଅଛନ୍ତି ସବୁ ଆଉ ଦୁଇଟି ବ୍ଲକରେ, ତାଙ୍କ ସହିତ ବି ଆମର ଆଲୋଚନା ଚାଲିଛି। ସେମାନେ ଆସୁଛନ୍ତି, ଆସିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ ଆମେ କେବେ ଏଇ ପ୍ରୋଗ୍ରାମଟି କରିବୁ କରିକି।
ନମିନେସନ୍ କରିବେ କିନ୍ତୁ?
ସେଟା ଆମର ଏଇ ଲୋକମାନଙ୍କର ଯାହା ଡିସିସନ୍ ହେବ, ଆମର ସବୁ ନେତୃମଣ୍ଡଳୀଙ୍କ ସହିତ ଯେଉଁ ଡିସିସନ୍ ହେବ, ସେଇ ଡିସିସନ୍ଟା ପରେ ହିଁ ମୁଁ ଆପଣମାନଙ୍କୁ କହିପାରିବି ଯେ ଆମେ କେଉଁ ଦିନ କରିବୁ ଯାଇକି ନମିନେସନ୍।